ସେପଟେ ପେହେଲଗାମରେ ପହଞ୍ଚିଛନ୍ତି ଏନଆଇଏ ଟିମ୍। ଏନ୍ଆଇଏର ଏକ ଟିମ୍ କିଛି ସମୟ ପୂର୍ବରୁ ପେହେଲଗାମରେ ପହଞ୍ଚିଛନ୍ତି। ସେମାନେ ଜମ୍ମୁ ଏବଂ କାଶ୍ମୀର ପୋଲିସକୁ ତଦନ୍ତରେ ସହଯୋଗ କରିବେ। ଆତଙ୍କବାଦୀଙ୍କୁ ଧରିବାକୁ ସେଠାରେ ଚାଲିଛି ବଡ଼ ଧରଣର ଅପରେସନ୍। ତ ପେହେଲଗାମରେ ବର୍ତ୍ତମାନ ଏନ୍ଆଇଏର ଟିମ୍ ପହଞ୍ଚି ସାରିଛି। ଏନ୍ଆଇଏର ଏକ ଟିମ୍ କିଛି ସମୟ ପୂର୍ବରୁ ପେହେଲଗାମରେ ପହଞ୍ଚିଛନ୍ତି। ସେମାନେ ଜମ୍ମୁ କାଶ୍ମୀର ପୋଲିସକୁ ତଦନ୍ତରେ ସହଯୋଗ କରିବେ। ଆତଙ୍କବାଦୀଙ୍କୁ ଧରିବା ପାଇଁ ସେଠାରେ ବର୍ତ୍ତମାନ ବଡ଼ ଧରଣର ଅପରେସନ୍ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।